ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ସୁମି, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରୁଦ୍ର ସୁମି କ୍ରିଏସନ୍କୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯାହା ବି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆଉ ଡେରି କରିବା ନାହିଁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଅଟା ଚକଡ଼ିକି ପୁରା ରେଡ଼ି କରିସାରିଲିଣି ପରଟା ପାଇଁ। ଆଉ ଏଠି ପିଆଜ ବି କାଟି ସାରିଲିଣି, ଆଳୁ ବି କଟା ସରିଲାଣି। ତାପରେ ଏଠି ମାନେ ବଟା ମସଲା ବି ପୁରା ରେଡ଼ି ହେଇଗଲାଣି। ସୋୟାବଡ଼ିକି ଏବେ ମୁଁ ଗରମ ପାଣିରେ ଭେଦେଇ ସାରିଛି। ସୋୟାବଡ଼ିକୁ ନ ଭାଜିକି କେମିତି ଗରମ ପାଣିରେ ପକାଇକି କେମିତି ନୂଆ ଷ୍ଟାଇଲରେ ରୋଷେଇ କରିବା, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆଳୁ ଭଜା ସରିଛି, ସୋୟାବଡ଼ି ବି ମାନେ ପାଣିରୁ ଛଣା ହେଇକି ରଖା ସରିଛି। ଆପଣମାନେ ଆଜି ଦେଖିବେ ନୂଆ ପ୍ରୋସେସ୍ରେ ସୋୟାବଡ଼ି ତରକାରୀ। ଆପଣମାନେ ସୋୟାବଡ଼ିକୁ ଭାଜିକି ତରକାରୀ କରନ୍ତି, ମୁଁ ଟୋଟାଲି ବି ଭାଜିନି, ପାଣିରେ ଭେଦେଇଥିଲି ଗରମ ପାଣିରେ। ତ ତାକୁ ମୁଁ ଏବେ ଛାଣିକି ଯେମିତି ମସଲା ମସଲି ଦେଇକି ଆପଣମାନେ ତରକାରୀ କରନ୍ତି, ସେମିତି ତରକାରୀ କରିବେ। ଆପଣମାନେ ଯେମିତି ନର୍ମାଲି ପିଆଜ, ରସୁଣ, ଅଦା ଦେଇକି ତରକାରୀ କରନ୍ତି, ସେମିତି ତରକାରୀ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ମୋ ଷ୍ଟାଇଲରେ ପରଟା ବନାଉଛି। ଯେମିତିକି ପରଟାକୁ ଏମିତି ଗୁଞ୍ଜି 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 କରି ଗୁଳା କରିକି ତା ଦେହରେ ଟିକେ ତେଲ ଦେବି। ଆଉ ତେଲ ଦେଇକି ତାକୁ ବେଲିବି। ତାକୁ ବେଲିବି ପୁରା ଅଟା ଦେଇ ସାରିଲା ପରେ ଟିକେ ବେଲି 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 ତାକୁ ପୁଣି ପୁରା ଗୋଲ କରିକି ତାକୁ ପୁରା ସେକିବି। ଆପଣମାନେ ଚାରିକଣିଆ ପରଟା କରିଥିବେ, ମୁଁ ପୁରା ଗୋଲ ପରଟା କରୁଛି। କେମିତି ଲାଗୁଛି ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ପରଟା ବେଲା ପୁରା ସରିଯାଇଛି। ପରଟାକୁ ଏବେ ମୁଁ ତାୱାରେ ପକେଇଛି। ଆଉ ତାପରେ ସେ ଟିକେ ଏପଟ ସେପଟ ତାତିଗଲା ପରେ ତା ଦେହରେ ଟିକେ ତେଲ ହେଉ ବା ଘିଅ ହେଉ ପକେଇକି ତାକୁ ଟିକେ ସେକିଦେବା। ଆଉ ସେକିଦେଲା ପରେ ସେ କେମିତି ଲାଗୁଛି ଖାଇକି ଆପଣମାନେ ଟେଷ୍ଟ କରିବେ। ମୁଁ ତ ନିହାତି ଟେଷ୍ଟ କରିବି, ଆପଣମାନେ ଟେଷ୍ଟ କରିବେ, କେମିତି ଲାଗୁଛି ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ପରଟା ସୋୟାବଡ଼ି ତରକାରୀ ଏବେ ରେଡ଼ି ହେଇଯାଇଛି। ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ସୋୟାବଡ଼ିକୁ ନ ଭାଜିକି ଗରମ ପାଣିରେ ଭେଦେଇକି ତରକାରୀ କଲେ।
ତ ଫାଇନାଲି ଆମର ଡିନର୍ ପୁରା ପ୍ରିପାରେସନ୍ ହେଇକି କମ୍ପ୍ଲିଟ୍ ହେଇଯାଇଛି। ଖାଲି ଯାହା ଷ୍ଟାର୍ଟ କରିବା। ଆଉ ଆମେ ତାର ପ୍ରିପାରେସନ୍ର ଭିଡ଼ିଓ ଦେଖେଇଥିଲୁ, ଆଉ କମ୍ପ୍ଲିଟ୍ କ'ଣ କେମିତି ହେଇଛି ସେଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ଟିକେ ଟେକି ଦେଖେଇଦେଲିଣି।
ରଖି।